ସକାଳୁ ସକାଳୁ ଗୋଟେ ଫୋନ୍ କଲ୍, ଭାଇ ରକ୍ଷାବନ୍ଧନର ଶୁଭେଚ୍ଛା, କେମିତି ଅଛୁ? ମୁଁ କହିଲି, ମୋ କଥା ଛାଡ଼ ମାନି, କହ ତୁ କେମିତି ଅଛୁ? ମାନି କହିଲା, ଛାଡ଼ ସେସବୁ କଥା, ଆଗ କହିଲୁ ତୁ ଆଜି ଘରକୁ ରାକ୍ଷୀ ବାନ୍ଧିବାକୁ ଆସିବୁ ନା ନାହିଁ? ମୁଁ କହିଲି, ମାନି ମୋର ଟିକେ କାମ ଅଛି ମାନି। ଆରେ ରବିବାରଟାରେ କି କାମ, ଆଜି ପରା ଅଫିସ୍ ଛୁଟି। ନାଇଁ ତୁ ଜାଣିନୁ ମାନି, ମୋର କାମ ଅଛି, ତୁ ଫୋନ୍ ରଖ। ମାନି କହୁଥାଏ, ଭାଇ ଆଜି ପରା ରକ୍ଷାବନ୍ଧନ। ଆରେ ହେଲେ କ'ଣ ହେଲା, ମୋର କାମଠାରୁ ତୋ ରକ୍ଷାବନ୍ଧନ କ'ଣ ଏତେ ବଡ଼? ମୁଁ ଆଜି ଆସିପାରିବିନି। ମାନେ ବିଶ୍ୱାସ କର, ଆଜି ମୋର କାମ ଅଛି, ତୋ ଭାଇକୁ ତୁ କ୍ଷମା କରିଦେ। ଫୋନ୍ କାଟିଦେଲି। ପୁଣି 10ଟା ବେଳେ କଲ୍ ଦେଖିଲି ମାନିର। ମୋ ମନକୁ ଅତିଷ୍ଠ କରିଦେଲା। ଆରେ ଲଗାତାର 10 ଥର। ମୁଁ ରାଗିକି ଫୋନ୍ ଉଠେଇଲି ସିନା, କହିଲି, କହ ମାନି କ'ଣ ହେଲା? ମାନି କହୁଥିଲା,
ମୁଁ ଜାଣିଛି ତୋର କି କାମ। ଆଜି ଯାଏଁ ଯିଏ ରାକ୍ଷୀ ପାଇଁ ଦୂର ଦୂରାନ୍ତରୁ ଦୌଡ଼ି ଆସୁଥିଲା ମାନି ମୁହଁରେ ହସ ଟିକେ ଦେଖିବା ପାଇଁ, ଆଜି 30 କିଲୋମିଟର ଦୂରରେ ରହି ମଧ୍ୟ ତୁ ଆସୁନୁ। ମୋତେ ବାହା ଦେଲା ପରେ ମୁଁ କାହିଁକି ତୋ ପାଇଁ ପର ହେଇଛି ମୁଁ କ'ଣ ଜାଣିନି? ଭାଇ ତୁ ମୋତେ ମିଛ କାହିଁକି କହୁଛୁ? ଆରେ ତୋର ଗାଡ଼ି ପରା ତୋ ଦାଣ୍ଡ ଆଗରେ ଛିଡ଼ା ହେଇଛି।
ମୁଁ ତରତର ହୋଇ ଆଖିରୁ ଲୁହ ପୋଛି କହିଲି, କାଇଁ ନାଇଁ ତ। କବାଟ ଖୋଲି ଦେଖିଲା ବେଳକୁ ମାନି ତା ସ୍ୱାମୀ ସହ ହାଜର। ପାଛୋଟି ନେଲି, ଯାହା ଥିଲା ଅତିଥି ସତ୍କାର କଲି, ଜ୍ୱାଇଁ ସହ ହସ ଗପ ସରିଲା। ମାନି କହିଲା, ଭାଇ ଗଲେ ମୋର କେତେ କାମ ଅଛି, ତୋ ହାତଟା ଦେଖେଇଲୁ। ମୁଁ କହିଲି, ମାନି ଠାକୁର ଘର ଆଡ଼କୁ ଆସ, ପୂଜା କରିବୁନି? ମାନି ହାତଟିକୁ ନେଇ ରାକ୍ଷୀ ବାନ୍ଧିଦେଲା, ପୂଜା କଲା, ମିଠା ଖୁଆଇଦେଲା। ମୁଁ କହଭରା କଣ୍ଠରେ କହିଲି, କ୍ଷମା କରିଦେବୁ ଲୋ ମାନି, ତୋ ଅପାରଗ ଭାଇ ଆଜି ତୋତେ କିଛି ମଧ୍ୟ ପାଉଣା ଦେଇପାରିବ ନାହିଁ। ମାନି କହିଲା, ଆରେ ଏଇ କଥା, ତୁ ନଦେଲେ ମୁଁ ଯେମିତି ଡେଙ୍ଗୁରା ବାଡ଼େଇକି ଗାଁ ସାରା କହିବି ମୋ ଭାଇ ମୋତେ ଆଜି କିଛି ଦେଲାନି, ରାକ୍ଷୀ ବାନ୍ଧିଲାରୁ କିଛି ଦେଲାନି। ହଇରେ ମଞ୍ଜି ଫାଳେ ଘେନି ଭାତ ଖାଇଲେ ପରା 6 ତିଅଣ 9 ଭଜା ହେଇଛି ବୋଲି କହିବାର କଳା ତୁ ଆମକୁ ଶିଖେଇଛୁ। ଆଜି ସେସବୁ ଭୁଲିଗଲୁ ନା କ'ଣ? ମୁଁ ଯାଉଛି, ତୋ ପୁଅ ପାଇଁ ଏ ଗିଫ୍ଟଟା ରଖିଥା। ମୁଁ ଠାକୁର ଘରକୁ ଆଉଛି ଛିଡ଼ା ହୋଇଥାଏ। ମାନି ମନି ପର୍ସରେ 2000 ଟଙ୍କା ନୋଟ ଭର୍ତ୍ତି କରିବାର ଅଭିନୟ କରି ଜ୍ୱାଇଁ ପୁଅକୁ କହୁଥିଲା, ମୁଁ କହୁଥିଲି ନା ମୋ ଭାଇ ନିଶ୍ଚୟ ଉଚ୍ଚ ପାଉଣା ଦେଇ ମୋତେ ବିଦା କରିବ ବୋଲି। ଚାଲ ଯିବା, ବିଳମ୍ବ ହେଉଛି। ଜ୍ୱାଇଁ ପୁଅ କହିଲେ, ଭାଇ ଆସୁଛି। ଏତିକି କହି ସେମାନେ ବିଦାୟ ନେଲେ। ମାନି ଚାଲିଗଲା। ଗିଫ୍ଟ ବକ୍ସ ଖୋଲି ଦେଖିଲି, ସେଥିରେ ଥିଲା ଗୋଟେ ଚକୋଲେଟ୍, ଗୋଟେ ଚିଠି ଆଉ ଖଣ୍ଡେ ଚେକ୍। ଚିଠି ଦେହରେ ଲେଖା ଥିଲା, ମଣିଷମାନେ ଏକା ଏକା ବିଷ ପିଇ କେବେଠାରୁ ଅମୃତ ବାଣ୍ଟିବା ଶିଖିଗଲେଣି। ହଇରେ, ମୁଁ କ'ଣ ଜାଣିନି ମୋତେ ବାହା ଦେବା ପରେ ତୁ କେତେ କରଜରେ ରହିଛୁ? ଏ ପୋଡ଼ାମୁହାଁ ଲକଡାଉନଟା ମଧ୍ୟ ତୋର କାମଧନ୍ଦା ବନ୍ଦ କରିଦେଇଛି। ପିଲାମାନଙ୍କ ଖାଇବା ପିଇବା ଯୋଗାଡ଼ ମଧ୍ୟ କଷ୍ଟ ହେଉଛି। ହଇରେ ଭାଇ, ମୋତେ ପାଳି ପୋଷି ବଡ଼ କଲୁ, ମୋ ପାଇଁ ଚାକିରି ଖଣ୍ଡେ କରିଦେଲୁ, ଆଉ ତୋ ପାଇଁ କିଛି କରିବାର ଅଧିକାର ମୋର ନାହିଁ। ହଇରେ, ତୋର ତ ଚାକିରି କେବେଠୁ ଗଲାଣି, ମୋତେ କେମିତି ମିଛ କହୁଛୁ? ନାଇଁ ମାନି, ମୁଁ ଆଜି ଅଫିସରେ ମୋର କେତେ କାମ ଅଛି ତୁ ଜାଣିନୁ, ଫୋନ୍ ରଖ। ପିଲାମାନେ ସବୁ ଭଲ ଅଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସରେ ରହି ମଧ୍ୟ ତୁ କେମିତି ମୋତେ ମିଠା ମିଠା କଥା କହୁଛୁ? ଶୁଣ, ଚେକ୍ରେ 50,000 ଲେଖିଦେଇଛି। ତୋର ସିନା ମିଠା ମିଠା କଥାରୁ ତୋ ମନ କଥା ମୁଁ ଜାଣିପାରିଲି ନାହିଁ, କିନ୍ତୁ ଭାଉଜ ମୋତେ ସବୁ କହିଛନ୍ତି। ସେ ପଇସା ତକ ଉଠେଇବୁ, ପରିବାର ସମ୍ଭାଳିବୁ। ହଁ ମନେ ରଖ, ହୁରୁଜୁରୁ କରି ଖର୍ଚ୍ଚ କରିବୁନି। ମୁଁ ଜାଣିଛି ତୁ ନ ଖାଇ ସମସ୍ତଙ୍କୁ ବାଣ୍ଟିବୁ। ଶେଷରେ ଲେଖିଥିଲା, ଚୋର ମିଛୁରା। ଏ ଦୁଇଟି ଶବ୍ଦ ପଢ଼ିଲା ପରେ ମୋତେ ଲାଗୁଥିଲା ମାନେ ଆଜି ମଧ୍ୟ ମୋ ଘରେ ଅଛି। ହାତଟିକୁ ଅଣ୍ଡାଳି ଅଣ୍ଡାଳି ମୁଁ କହିବାକୁ ଲାଗିଲି, ହେ ରାକ୍ଷୀ, ତୁ ଅଛୁ ବୋଲି ଆଜି ମୋର ଭାତ କଂସା ଜଗିଲୁ। ହେ ମାନି, ଦେଖିବୁ ଲୋ, ରହିଥା, ତୋ ଭାଇ ଅପାରଗ ନୁହଁ ଲୋ। ଏ କରୋନାଟା ଚାଲିଯାଉ,